ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାଉ, ଏଥର ଆଉ ସେମିତି ଭିଡ଼ ଭାଡ଼ ନାହିଁ, ଭିଡ଼ କମିଯାଇଛି। ଏ ସନା, ଆଉ ଦୋକାନ ପତ୍ର ବନ୍ଦ କର, ଯିବା, ଗୁଦାମ ବନ୍ଦ କର।
ଏ ଟୁଙ୍ଗନା ଲୋ, ବନ୍ଦ ବାନ୍ଦ କଣ କଲୁଣି? ଏ ମତେ ଦବୁନି କି?
ତତେ ଦେମି?
ହଁ।
ତୁ କଣ ନେବୁ?
କିଲୋ, ମୁଁ ଆର ଲାଇନ୍ରେ ଠିଆ ହେଇଥିନି। ନାଇଁ, ମୋର ଅନଲାଇନ୍ରେ କର।
ତୋ ଲାଇନ କଟି ଯାଇଛି ବାପା। ତୁ ସିନା ଖାତା ଆଣିଛୁ, ହେଲେ ମୋ ଖାତାରେ ତୋ ନାଁ ଆଉ ନାହିଁ।
କଣ ମୋ ନାଁ ନାହିଁ? କିଲୋ, ଗତ ଥର ପରା ମୁଁ ରାସନ ନେଇଥିଲି, ତୁ ମତେ ଦେଇଥିଲୁ।
ହଁ, ଗତ ଥର ମୁଁ ବି ମଧୁ ସାର୍ଙ୍କୁ ରାସନ ଦେଇଥିଲି। ଆମର ଯୋଉ ହୁର୍ସି ସାର୍ ଲେକ୍ଚରର, ତାଙ୍କୁ ବି ରାସନ ଦେଇଥିଲି। ହେଲେ ଏଥର ପରା ତାଙ୍କ ନାଁ କଟି ଯାଇଛି।
କିଲୋ, ସିଏ ସିନା ସରକାରୀ ଚାକିରି କରିଛନ୍ତି ବୋଲି ତାଙ୍କ ନାଁ କଟିଗଲା, ଇଏ ମୋ ନାଁ କାହିଁ କଟିଗଲା?
ମତେ କଣ ପଚାରୁଛୁ? ଯାଉନୁ ସରକାରଙ୍କୁ ପଚାରିବୁ।
ଲୋ, ସରକାରଙ୍କୁ କଣ ପଚାରିବି? ଲୋ, ତୁ ମତେ ଚିହ୍ନିଛୁ, ମୁଁ ତତେ ଚିହ୍ନିଛି।
ତତେ ଖାଲି ଏକା ତତେ ମୁଁ କଣ ଚିହ୍ନିଛି?
ଆଉ?
ଆଉ ଯିଏ ଯିଏ ମୋ ପାଖକୁ ସବୁ ରେସନ ନେବାକୁ ଆସନ୍ତି, ମୁଁ ସମସ୍ତଙ୍କୁ ଚିହ୍ନିଛି।
ହଁ, ଚିହ୍ନିଥିବୁ ଆଉ କଣ?
ଆଉ କାହାର କୁଠା ଘର ଅଛି, କାହାର ଫୋର ହ୍ୱିଲର ଅଛି, କିଏ ଚାକିରି କରିଛି, କିଏ ବେକାରୀ ରହିଛି। ଆଉ ସମସ୍ତଙ୍କୁ ମୁଁ ଜଣ ଜଣ କରିକି ଜାଣିଛି। ଆଉ ଯାହା ନାଁ ମୋ ଖାତାରେ ଅଛି ମୁଁ ତାକୁ ରେସନ ଦେବି ନା ଯାହା ନାଁ ମୋ ଖାତାରେ ନାହିଁ ତାକୁ ମୁଁ ଘରୁ ଆଣିକି ରେସନ ଦେବି?
ଲୋ ନନା, ମୁଁ ଜାଣିପାରୁନି ତୋ ଖାତାରୁ ମୋ ନାଁଟା କେମିତି କଟିଗଲା।
କିରେ, ତତେ ସରକାର କଣ ରାସନ ଦେବେ? ତୁ ବା ସରକାରଙ୍କୁ ଟ୍ୟାକ୍ସ ଦଉଛୁ।
କଣ ଟ୍ୟାକ୍ସ ଦଉଛି? ଲୋ, ମୁଁ କେତେ ପଇସା ରୋଜଗାର କରୁଛି ଯେ ମୁଁ ସରକାରଙ୍କୁ ଟ୍ୟାକ୍ସ ଦେଲି, ତୁ ଜାଣିପାରିଲୁନି?
ହଁ, ତୁ କୋଉଠୁ ଏତେ ପଇସା ରୋଜଗାର କଲୁ ଯେ ସରକାରଙ୍କୁ ଟ୍ୟାକ୍ସ ଦବୁ?
ହଁ ପରା।
ଆଚ୍ଛା ଭରତ, ତୁ କୋଉଠୁ କିଛି ଲୋନ ଫୋନ କରିଥିଲୁ କିରେ?
ଆଁ? ହଁ ଲୋ ନନା, ମୁଁ ବା ଗୋଟେ ଲୋନ କରିଛି।
କି ଲୋନ କରୁଛୁ ରେ?
ଏଇ କୁକୁଡ଼ା ଫାର୍ମଟେ କରିଛି।
ତୁ କୁକୁଡ଼ା ଫାର୍ମ ଲୋନ ଆଣିଛୁ ମାନେ ତୁ ତ IT ରିଟର୍ଣ୍ଣ କରିଥିବୁ ଆଉ।
ହଁ ପରା, ସେ ବ୍ୟାଙ୍କ ବାଲା ଲୋନ ଦେବେ ବୋଲି କହିଲେ କଣ ପାନ କାର୍ଡ କରିବୁ, ଆଉ ହଉଛି ଓକିଲ ପାଖକୁ ଯାଇକି ସେଟା କଣ IT ରିଟର୍ଣ୍ଣ ନା କଣ ସେଟା କରିବୁ, ସେଟା ବା କରିଥିଲି।
ଇରେ ଭରତ, ତୁ IT ରିଟର୍ଣ୍ଣ ଫାଇଲ କରିଛୁ ମାନେ ତୁ ତ ବଡ ଲୋକ, ତତେ ସରକାର କଣ ରେସନ ଦବ?
ଆଁ? ତାପରେ ସରକାର ଲୋନ ଦେନା ଆଉ ରାସନ ଦେବେନି?
କେମିତି ଦେବେ କିରେ? eKYC ରେ ପୁରା ସବୁ ଜଣା ପଡିବ।
ହଁ ଲୋ ନନା, eKYC ବ୍ୟବସ୍ଥାଟି ଭଲ ଆମ ଖାଉଟି ବିଭାଗର, ହେଲେ eKYC ନାଁରେ ନ ହଉ ଗରିବଙ୍କ ପ୍ରତି ଅବିଚାର, ଏଇ କଣ ତୁମ ପାରିବାର? ଆଉ ଏମିତି ତ କଲେ ସମସ୍ତେ କହିବେ ଭଲ ଥିଲା ପୂର୍ବ ସରକାର।
ମୁଁ ଆଉ କଣ କରିବି? ମୁଁ କାହିଁ ଦେଖିବି ଖବର ଆଉ ରଖିବି ନଜର।